ତାଲାବନ୍ଦର 26 ଦିନ ପରେ ରାୟଗଡ଼ାରେ କୋହଳ ହୋଇଛି କଟକଣା। ଜିଲ୍ଲାରୁ କୌଣସି ପଜିଟିଭ୍ ରିପୋର୍ଟ ନ ଆସିବାରୁ ଜିଲ୍ଲାକୁ ଗ୍ରୀନ୍ ଜୋନ୍ ଭାବରେ ନିଆଯାଇଥିବା ରାୟଗଡ଼ା ଜିଲ୍ଲାପାଳ କହିଛନ୍ତି। ସବୁଦିନ ଭଳି ଜିଲ୍ଲାରେ ରାସନ, ପନିପରିବା, ଔଷଧ ଭଳି ଅତି ଆବଶ୍ୟକ ସାମଗ୍ରୀ ଦୋକାନ ସକାଳ 11ଟା ବଦଳରେ 12ଟା ପର୍ଯ୍ୟନ୍ତ ଖୋଲିବାକୁ ଅନୁମତି ଦିଆଯାଇଛି। ସିମେଣ୍ଟ, ଲୁହା ଛଡ଼, ପାଣି ପାଇପ୍ ଭଳି ସାମଗ୍ରୀ ବିକ୍ରି ପାଇଁ ଅନୁମତି ଦିଆଯାଇଥିବା ବେଳେ ପ୍ରତ୍ୟେକ କ୍ଷେତ୍ରରେ ସାମାଜିକ ଦୂରତା ରଖିବା ପାଇଁ କଡ଼ାକଡ଼ି ନିର୍ଦ୍ଦେଶ ଦିଆଯାଇଥିବା ଜିଲ୍ଲାପାଳ କହିଛନ୍ତି।
ରାଜ୍ୟ ସରକାର ଗୋଟେ ବିସ୍ତୃତ ଗାଇଡ଼ଲାଇନ୍ ଦେଇଛନ୍ତି। କାଲି ମଧ୍ୟ ଏ ବାବଦରେ ଗୋଟେ କେମିତି SOP ମଧ୍ୟ ଜାରି ହେଇଛି ଯେ ଆପଣ ଯେମିତି ଗଲାଥର ଯାହା ବି କାମ ଚାଲିଥିଲା, ଯେକୌଣସି ଦୋକାନ ଖୋଲା ଥିଲା, ସେତିକି ହିଁ ଖୋଲା ରହିବ। ତା ବାଦ ଯେମିତି ଏବେ ରୁରାଲ୍ ଇକୋନୋମି ଏବଂ ଏଗ୍ରିକଲଚର ସେକ୍ଟରକୁ ଟିକେ ଆପଣଙ୍କ ଗୋ ଏହେଡ଼୍ କରିବା ପାଇଁ ନିର୍ଦ୍ଦେଶ ଆସିଛି, ସେଇଥିପାଇଁ କେବଳ ଯେଉଁ ଦୋକାନ ଗୁଡ଼ାକ ଦରକାର ସେଗୁଡ଼ାକ କେବଳ ଖୋଲିବ। ଧରନ୍ତୁ ଆପଣ ସିମେଣ୍ଟ, ହାର୍ଡ଼ୱେୟାର ଷ୍ଟୋର, ଯେଉଁ ଆପଣ ପାଇପ୍, ପ୍ଲମ୍ବର ଏଗୁଡ଼ା ଖୋଲିବ, ଯେଉଁ ଫାର୍ମ ସେକ୍ଟର, ଯେଉଁ ଗ୍ୟାରେଜ ଫ୍ୟାରେଜ ଏଗୁଡ଼ା ଖୋଲା ରହିବ, କିନ୍ତୁ ଅନ୍ୟ କୌଣସି ଜିନିଷ ଖୋଲା ରହିବ ନାହିଁ। ଧରନ୍ତୁ ହୋଟେଲ ଗୁଡ଼ାକ ମଧ୍ୟ ଟେକ୍ ଆୱେ ରହିବ, ଚା ଦୋକାନ ଗୁଡ଼ା ବନ୍ଦ ରହିବ, ଠେଲା ଦୋକାନ ଗୁଡ଼ା ବନ୍ଦ ରହିବ, କିନ୍ତୁ ଯେମିତି ଲକଡାଉନଟା କଡ଼ାକଡ଼ି ଭାବରେ ପାଳନ ହେବ ସେୟା ହିଁ ଚାଲୁ ରହିବ।